ବହୁତ ଦିନ ପରେ ଆମର ଭିଡ଼ିଓ ଆସୁଛି ଆଉ ବ୍ଲଗ୍ ତ ହେଇପାରୁନଥିଲା, ଟାଇମ୍ ଜମା ରହୁନଥିଲା। ତ ମୁଁ କହିଲି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିଦେବା, ଯେହେତୁ ଛୁଟି ଅଛି ସମସ୍ତଙ୍କର, ତାର ମୋର ଛୁଟି ଅଛି, ତ ସେଥିପାଇଁ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରୁଛୁ। ଆଉ ପୂର୍ବରୁ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିଥିଲୁ, ଯେଉଁଟାକି ଥିଲା ଚିକେନ୍ କରି ଉପରେ। ଆଉ ଯିଏ ହାରିଥିଲା ତାକୁ ପନିସମେଣ୍ଟ କ'ଣ ମିଳିବ ସେଇଟା ଆପଣମାନଙ୍କ ଉପରେ ଥିଲା, କିନ୍ତୁ ଆପଣମାନେ କେହି ବି କମେଣ୍ଟ କଲେନି, ତ କିଛି ନାହିଁ। କିନ୍ତୁ ଏଥିରେ ଯିଏ ବି ହାରିବ ତାକୁ ତ ପନିସମେଣ୍ଟ ମିଳିବ ଯେମିତି ହେଲେ, ଆଜି ଏଇଠି ମିଳିବ। ଆଉ ଆମ ଦୁଇ ଭିତରୁ ଯିଏ ବି ହାରିବ ସେଇଟା ସିଏ ଚୁଜ୍ କରିବ କ'ଣ ପନିସମେଣ୍ଟ ଅଛି। ତ ଭିଡ଼ିଓଟି ଯଦି ପସନ୍ଦ ଆସିଲା ଦେନ୍ ଲାଇକ୍ କରିବେ, ସେୟାର କରିବା, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି।
ତ
ପ୍ଲିଜ୍ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ତାହେଲେ ହିଁ ଆଗକୁ ଯାଇ ହେବ।
ଯାଇ ହେବ, ନହେଲେ ମଝି ଛକରେ ଠିଆ ହେଇଥିବୁ। ତ ଆଜି ଆମର ମେନ୍ୟୁ କ'ଣ?
କୁହ ତମେ।
ଅଣ୍ଡା ତରକାରୀ, ଅରୁଆ ଭାତ, ସାଲାଡ଼ ଆଣ୍ଡ ସାଇଡ଼୍ରେ ମସଲା କୋଲ୍ଡ ଡ୍ରିଙ୍କ।
ତା ପାଇଁ କେବଳ।
ତ ଷ୍ଟାର୍ଟ କରିବା।
ଚାଲନ୍ତୁ ଷ୍ଟାର୍ଟ କରିବା। ଯିଏ ଜିତିବ ତାକୁ ପନିସମେଣ୍ଟ ଯେମିତି ହେଲେ ମିଳିବ। ଆଉ ସାଲାଡ଼ ଫାଲାଡ଼ ସବୁ ଅଛି, ଯିଏ ଖାଇବ ଖାଇବ। ଆଉ
1, 2, 3,
ଷ୍ଟାର୍ଟ। ରହିଛି।
ହୁଁ।
ହଁ, ମୋତେ ଲାଗୁଛି ମୁଁ ଆଜି ହାରିବି। ଦେହଟା ଭଲ ନାହିଁ ନା।
ଆରଥରକ ମୋର, ତୋର ଏଥରକ। ଆଉ ବାହାନା ଆଜି ମାରିବାରେ ଆମେ। ମା ଟିକେ ଲୁଣ ଦବ। ଏଇଠି ଅଛି, ଅଛି। ରଖ ଟିକେ। ଏଇଟା କାଇଁ ହଉନି ଦେଖିଲୁ।
ଚ୍ୟାଲେଞ୍ଜରେ ମୁଁ ରହିବି।
ଟିକେ ତ ରହିବୁ ନା। ତୁ ଖା, ମୁଁ ତ ଜିତିବି। ଆଉ ଜିତିବା ହାରିବାରେ କ'ଣ ଅଛି, ଶାନ୍ତିରେ ଖାଇବ ନା। କାଗଜ ଲେମ୍ବୁ ବାସ୍ନା।
ପନିସମେଣ୍ଟ ସେମିତି ଶାନ୍ତିରେ ନେବ।
ଲେମ୍ବୁଟା ବଢ଼ିଆ ଲାଗୁଛି।
ସରିଲା।
କ'ଣ ସରିଲା? ଅଣ୍ଡା ଖା।
ରାଗ ହେଇଯାଇଛି।
କ'ଣ?
ତରକାରୀ।
ସଇଲା, ଆଉ ଖାଆନି।
ଆଉ ଖାଇବିନି। ମୁଁ ସବୁ ଖାଉଛି, ସେ କିଛି ଖାଉନି, ଖାଲି ଅଣ୍ଡା ଭାତ।
କିଏ କହିଥିଲା ଖାଇବାକୁ?
ଛୁଆ ମତେ।
ମୋତେ ଥଣ୍ଡା ଜୋରେ।
ମୋର ବି। ଚ୍ୟାଲେଞ୍ଜ କରିବ ବୋଲି 3 ଦିନ କିଛି ଖାଇନି। ସାଲାଡ଼ ସରିବ।
ମୁଁ ଅଲରେଡ଼ି ଜିତି ସାରିଲିଣି। ମୋ ପନିଶମେଣ୍ଟଟା ନେଇଯା, ତାପରେ ଖାଇବୁ।
ହୁଁ।
ହଉ। ପନିଶମେଣ୍ଟ କ'ଣ ଜାଣିଛୁ?
ହଁ।
ଖାଇସାରେ।
କଣ?
ଗୋଟେ ସ୍ୟାଣ୍ଡୱିଚ୍ ଦେବି।
ହୁଁ।
ଏଇଠି ଅଛି ସେଇଟା, ମୋତେ ଖାଇବାକୁ ପଡ଼ିବ। ଆଉ ସବୁ ସରିଲା। ଏବେ ପନିଶମେଣ୍ଟଟା ଭାବୁଛି ଏଇନା ଦେଇଦେବି। ଆଉ ଦେବି ଆଉ ଥଣ୍ଡା ଟିକେ ପିଇଦେ ନହେଲେ।
ନାଇଁ, ଦେ।
ସ୍ୟାଣ୍ଡୱିଚ୍ ଟିକେ କରିକି ଦବା, ଠିକ୍ ଅଛି?
ଟମାଟୋ ମୁଁ ଖାଏନି।
ତୁ ପନିଶମେଣ୍ଟ ଆଉ କ'ଣ ରହିଲା?
ଦିଟା କଣ?
ନାଇଁ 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 ଦିଦି।
ମା ମାରିଦେଲ।
ପନିଶମେଣ୍ଟ ମାନେ ପନିଶମେଣ୍ଟ। ଦେଖନ୍ତୁ, ମୁଁ ପ୍ରିପେୟାର କରୁଛି। କାକୁଡ଼ି ଉପରେ ଟମାଟୋ, ଟମାଟୋ ଉପରେ ଗାଜର, ଗାଜର ଉପରେ ଦୁଇଟା ଲଙ୍କା, ଧନିଆ ପତ୍ର ଆଉ ଟିକେ ଅଣ୍ଡା ଝୋଳ। ପୁରା ପୁରା ହାର୍ଡ ଲେଭେଲ। ପୁରା ସ୍ୟାଣ୍ଡୱିଚ୍ ସେ ଖାଇବ। ଆଉ ଧର ତମ ସ୍ୟାଣ୍ଡୱିଚ୍।
मेरा सर चकरा गया।
ନାଇଁ, ଖା ଖା, ସ୍ୟାଣ୍ଡୱିଚ୍ ଖା। ତୁ ରହିଥା, ଲଙ୍କା ଭାଗଟା ତୁ ଜାଣିଛି। ଏଇଠୁ ଏଇଠୁ ଖା, ଲଙ୍କାଟା ଏଇଠି ଅଛି ନା, ଏପଟ ସେପଟ କରନି।
ମୁଁ ଗୋଟେ ଏକ୍ସଟ୍ରା ଆଡ଼୍ କରିବି।
ଠିକ୍ ଅଛି। କ'ଣ ହେଲା? ସବୁ ବାହାର। ନାଇଁ ନାଇଁ, ଇଏ ଏମିତି କଲେ ହବନି।
ହଉ, କର କର। ଅଣ୍ଡା ଝୋଳଟା ବଢ଼ିଆ ହେଇଥିଲା। ହଁ।
ତ ହେଇଗଲା ଏକ୍ସଟ୍ରା ଆଇଟମ୍। ହଉ, ଟିକେ ଦେଇଦେଲି। ମୁଁ ଖୁଆଇବି, ଦେଖା। ଦିଟା ଲଙ୍କା ଅଛି ତା ଦେହରେ।
अभी मजा आएगा ना भिड़ो।
ଟମାଟୋ, ଗାଜର, ଦିଟା କାକୁଡ଼ି ଆଉ ଅଣ୍ଡା ଝୋଳ। ଭଲ ହେଇଥିଲା କହୁଥିଲା। ଦିଟା ଲଙ୍କା ହିଁ ଆସିଥିଲା ଏଇଠିକେ, ଦିଟା ଲଙ୍କା। ଭାବିଥିଲି ଲେମ୍ବୁଟା ବି ତା ଭିତରେ ଦେବି।
ବେଶୀ ମଜା ଆସିଥାନ୍ତା ଭାବୁଛି। ଆପଣମାନେ ଯଦି ସେ ଚିକେନ୍ କରିର ଚ୍ୟାଲେଞ୍ଜ ଭିଡ଼ିଓ ଦେଖିନାହାନ୍ତି, ତ ଯାଇ ଏବେ ଦେଖନ୍ତୁ। ଆଉ ଯିଏ ହାରିଛି ତା ପାଇଁ ପନିସମେଣ୍ଟ କ'ଣ, ସେଇଟା ଆପଣ ଟିକେ କୁହନ୍ତୁ। ରାଗ ଲଙ୍କା।
ଅଲଗା ପ୍ରକାର।
ତ ପନିସମେଣ୍ଟ ରାଉଣ୍ଡ ଖତମ ହେଲା। ତୁ ଦେଖା, ସବସ୍କ୍ରାଇବର ମାନେ ଟିକେ ଦେଖନ୍ତୁ କି କଷ୍ଟ।
ଭିଡ଼ିଓ ବନ୍ଦ କର।
କହିଦେ, ଭିଡ଼ିଓଟା ଏଣ୍ଡିଙ୍ଗ କର। ଏ ଭିଡ଼ିଓଟା ଏଣ୍ଡିଙ୍ଗ ତୋ ହାତରେ। ହଉ, ଭିଡ଼ିଓଟି ଆପଣ ଦେଖିଲେ, ଯଦି ଆପଣ ଭିଡ଼ିଓଟି ପସନ୍ଦ ଆସିଛି ଦେନ୍
କର ଯାହା କରିବା କଥା।
ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ବିଲକୁଲ ବି ଭୁଲିବେନି, କାରଣ ଆଗରୁ ବହୁତ ଥର କହିସାରିଲିଣି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଟିକେ ଚେଷ୍ଟା କରନ୍ତୁ ଆପଣ। ତାପରେ କ'ଣ କହିବି ଆଉ?
ଆଉ କିଛି କହନି।
ଆଉ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, bye bye.
Good bye.